Friends, welcome back to Tapan Jyoti Education. ତ ନବମ ଶ୍ରେଣୀ ପିଲାମାନେ, ଅଲରେଡ଼ି ତୁମେ ଥମ୍ବନେଲ୍ ଦେଖି ଆସିଛ। ତୁମର ଆଜି ଆମେ ଡିସ୍କସନ୍ କରିବା ଉତ୍କର୍ଷ ଏକ୍ଜାମ୍ର MIL question paper, means Odia question paper ତୁମର ଡିସ୍କସନ୍ କରିବା। ତ ପିଲାମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା କି ତୁମର ଯେତେ ସାରା ମ୍ୟାଥ୍ କୋଶ୍ଚିନ୍ ପେପର୍ ଡିସ୍କସନ୍ ପିଲାମାନେ କରିକି ଅପଲୋଡ଼ କରିସାରିଛି, 100% ରିଅଲ୍ କୋଶ୍ଚିନ୍ ପେପର୍ ମ୍ୟାଥ୍ର ଦେଖିନିଅ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଯାଇ ଦେଇଦେଇଛି, ଯାଇକି ଜଲ୍ଦି ଦେଖିନିଅ, ଠିକ୍ ଅଛି? ତ ପିଲାମାନେ, ଆଗକୁ ମଧ୍ୟ ଯାହା ସବୁ ଅପଲୋଡ଼ ହେବ, ନୋଟିଫିକେସନ୍ ଯାଇ ତୁମମାନଙ୍କ ପାଖରେ ପହଞ୍ଚିବ, ଯାହାଦ୍ୱାରା କି ତୁମର ଗୋଟିଏ ଭିଡ଼ିଓ ରିଅଲ୍ କୋଶ୍ଚିନ୍ ମିସ୍ ନ ହେଉ, ଠିକ୍ ଅଛି? ତ ପିଲାମାନେ, ତୁମର 10th କ୍ଲାସ୍ର ମଧ୍ୟ କୋର୍ସ ଷ୍ଟାର୍ଟ ହେଇଯାଉଛି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅ। ତୁମମାନଙ୍କର ଇଭିନିଂରେ ପିଲାମାନେ ରୁଟିନ୍ଟି ମଧ୍ୟ ପିଲାମାନେ ଏଇ ଚ୍ୟାନେଲ୍ରେ, ୟୁଟ୍ୟୁବ୍ରେ ହିଁ ଅପଲୋଡ଼ ହେଇଯିବ, ଠିକ୍ ଅଛି? ତ ପିଲାମାନେ, ତୁମର ଦିନକୁ 2 ଘଣ୍ଟା କ୍ଲାସ୍ ହେବ, ଦୁଇଟି ସବଜେକ୍ଟ ରହିବ, ଠିକ୍ ଅଛି? ରୁଟିନ୍ଟା ଏଥିରେ ଅପଲୋଡ଼ ହେଇଯିବ ପିଲାମାନେ। ଡେଲି ପିଲାମାନେ ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ କ୍ଲାସ୍ ହେବ। ତ ପିଲାମାନେ, ତୁମେ ଯଦି ଜଏନ୍ ହେବାକୁ ଚାହୁଁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ମୁଁ ଯେତେବେଳେ ପିଲାମାନେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରୁ, ନୋଟିଫିକେସନ୍ ଯାଇ ପହଞ୍ଚିବ, ସେତେବେଳେ ପିଲାମାନେ ତୁମମାନଙ୍କୁ ତୁମେ ସେଠି ଫ୍ରିରେ ଜଏନ୍ ହେଇଯିବ, ଠିକ୍ ଅଛି? ତ ପିଲାମାନେ, ବହୁତ ପିଲାଙ୍କର ଡାଉଟ୍ ଅଛି, ଏଇଟା କ'ଣ, ସ୍କୋର୍ କ'ଣ ଲେଖା ହେଇଛି? ମାନେ ସ୍କୋର୍ L1, L2, L3, L4 ସବୁ ସ୍କୋର୍ ଲେଖା ହେବ, ଟୋଟାଲ୍ ସ୍କୋର୍ ଏଇଠି ଲେଖା ହେବ। ତ ତୁମମାନଙ୍କର ଏଠି କିଛି କାମ ନାହିଁ, ଠିକ୍ ଅଛି? ତୁମମାନଙ୍କ ତଳେ ଖାଲି ଦିଆଯାଇଛି ଏଇଠି ଖାଲି ନେମ୍ ଲେଖିବାକୁ ଦେଇଛି। ଦେଖିବା ଏଇ ତଳଟା ଦେଖ, ଏଇ ଗୋଟିକ ରହିଛି ତୁମମାନଙ୍କର ନାଁ ଲେଖିବାକୁ। ଏଇଠି ନାଁ ଲେଖିବ, ପେନ୍ ନମ୍ବର ଲେଖିବ, ସ୍କୁଲର କୋଡ଼୍ଟା ଲେଖିବ, ତାପରେ ପୁଅ ନା ଝିଅ ଏଇଠି ବସି ଲେଖିଦେବ, ତାରିଖଟା ପକାଇ ସ୍କୁଲର ନାଁ ଲେଖିଦେବ, ଠିକ୍ ଅଛି? ତାପରେ ଏତିକି ତୁମମାନଙ୍କର କାମ। ତାପରେ ଯିବା କୋଶ୍ଚିନ୍କୁ, ଠିକ୍ ଅଛି? ତୁମର କୋଶ୍ଚିନ୍ କ'ଣ ଅଛି ନିର୍ଗିକ ପିଲାମାନେ, ସେଇଟା ତୁମ ଟିଚର୍ଙ୍କ କାମ, ତୁମମାନଙ୍କର କିଛି କାମ ନାହିଁ। ଏତିକି ସରିଲା ପରେ ଯିବା କୋଶ୍ଚିନ୍। ତ ପିଲେ ଦେଖ, ଫାଷ୍ଟ ରହିଛି ତୁମର ସେକ୍ସନ୍ ରହିଛି, ଠିକ୍ ଅଛି? ସେକ୍ସନ୍ ଏ, ସ୍ତର 1ର ସେକ୍ସନ୍ ଏ ରହୁଛି, ସ୍ତର 1ର ସେକ୍ସନ୍ ଏ। 1 number, 2 number, 3 number, 4 number, 5 number question ଦେଖିନିଅ ପିଲାମାନେ। ଫାଷ୍ଟ କଥା ହେଉଛି ଆନ୍ସର୍ କଥା ରହିଲା। ଆନ୍ସର୍ କଥା ପିଲାମାନେ ତୁମର ଆମେ ଦେଖିବା। ଫାଷ୍ଟ କୋଶ୍ଚିନ୍ ଦେଖିନେବା, ଭିଡ଼ିଓ ଲାଷ୍ଟକୁ ତୁମର ଆନ୍ସର୍ ଦେଖିଦେବା, ଠିକ୍ ଅଛି? ଆନ୍ସର୍ ପାଇଁ ପିଲାମାନେ କିଛି ବି ଟେନସନ୍ ନିଅନି। ତ କୋଶ୍ଚିନ୍ ଦେଖ, ଫାଷ୍ଟ କୋଶ୍ଚିନ୍ କ'ଣ ରହିଛି ନା 1 ନମ୍ବର କୋଶ୍ଚିନ୍ ଦେଖ, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର କୋଶ୍ଚିନ୍ ଦେଖିନିଅ। ଯିବା ନେକ୍ସଟକୁ, ସବୁ ତ କୋଶ୍ଚିନ୍ ଦେଖିନେବା ସେକ୍ସନ୍ ଏ ବିର, ଠିକ୍ ଅଛି? ତାପରେ ଆନ୍ସର୍ ଦେଖିଦେବା। ଆଉ ଦେଖିନେଲ, ଯିବା ନେକ୍ସଟକୁ ଚାଲ। ଦେଖ ପିଲେ, 5, 6, 7, 8 ଦେଖିନିଅ, 5, 6, 7, 8। ତାପରେ ଯିବା ସେକ୍ସନ୍ ବିକୁ ତମର, ଠିକ୍ ଅଛି? କ'ଣ ଦେଇଛି? ଦକ୍ଷତା ଦେଇଛି, ଯେଉଁଟାକି ପଢ଼ିବା ସହ ବୁଝିବା। ତ ଫାଷ୍ଟ ଏତିକି ଦେଖିନିଅ, ଯିବା। ଚାଲ ଯିବା ସେକ୍ସନ୍ ବିକୁ। ଦେଖ ପିଲା, ଆସିଲା ସେକ୍ସନ୍ ବିକୁ। ସୂଚନା ଦେଇଛି ପିଲାମାନେ, ଏଇଟା ପଢ଼ିବା ପାଇଁ କ'ଣ ଦେଇଛି ନା ଦେଇଛି, ପରୀକ୍ଷକ ତଳେ ଦେଇଥିବା ଶବ୍ଦକୁ ପଢ଼ିବା ପାଇଁ କହିବେ, ଠିକ୍ ଅଛି? ପରୀକ୍ଷକ ଶିକ୍ଷାର୍ଥୀମାନଙ୍କୁ ପଢ଼ିବା ପାଇଁ ପର୍ଯ୍ୟାପ୍ତ ସମୟ ଦେବେ। ଯଦି କେହି ଶିକ୍ଷାର୍ଥୀ କୌଣସି ଶବ୍ଦଠାରେ ରହିଯାଏ, ତେବେ ସେ ଶବ୍ଦକୁ ପଢ଼ିବା ନିମନ୍ତେ ଚେଷ୍ଟା କରିବାକୁ ଉତ୍ସାହିତ କରିବ। ସେମାନେ ଉତ୍ସାହ ଓ ବିଶ୍ୱାସ ବଢ଼ାଇବା ବ୍ୟତୀତ ଯେପରି ଅନ୍ୟ କୌଣସି ପ୍ରକାର ସାହାଯ୍ୟ ସେମାନଙ୍କୁ ଦିଆ ନଯାଏ, ସେଥିପାଇଁ ଧ୍ୟାନ ଦେବେ, ଠିକ୍ ଅଛି ପିଲାମାନେ? ସେଠି ତୁମର ଯିଏ ଟିଚର୍ ଥିବେ, ତୁମକୁ ପଢ଼ିବା ପାଇଁ କହିବେ, ଠିକ୍ ଅଛି? ସେ ପଢ଼ିବା ପାଇଁ କହିବେ, ତୁମେ ତାକୁ ପଢ଼ିବ। ମଝିରେ ଯଦି ଅଟକିଲ କି ଆଗକୁ କିଛି ପଢ଼ିପାରିଲନି କି କିଛି ୱାର୍ଡ଼ ଅଟକିଲ, ତ ସେ ତୁମକୁ ହେଲ୍ପ କରିବେ ନାହିଁ, ଠିକ୍ ଅଛି? ତୁମକୁ ଆଗକୁ ପଢ଼େଇବେ, ପଢ଼ିବାକୁ କହିବେ, ଠିକ୍ ଅଛି? ସେଥିପାଇଁ ଧ୍ୟାନ ଦେବା ପାଇଁ କୁହାଯାଇଛି। ଯିବା ନେକ୍ସଟ। ତ ପିଲେ ଦେଇଛି 9 ନମ୍ବର, ଏଇ ଶବ୍ଦ ଗୁଡ଼ା ପଢ଼ିବା ପାଇଁ ସେଇଟା ଥିଲା। ତ କ'ଣ ଦେଇଛି ପିଲାମାନେ? କ ଦେଲା ଅଗ୍ରଗାମୀ, ଖ ଦେଲା ନିର୍ବିଶେଷ, ଗ ରହିଲା ଅଧ୍ୟବସାୟ, ତାପରେ ଘ ରହିଲା ସ୍ମରଣୀୟ। ବୁଝିପାରିଲ? ଏତିକି ତୁମମାନଙ୍କର ଏତିକି ପଢ଼ିନବ ପିଲାମାନେ। 10 ନମ୍ବର ଦେଖ, ତଳେ ଯାଇଥିବା ଶବ୍ଦକୁ ନେଇ ବାକ୍ୟ ଲେଖ। ବାୟୁକୁ ନେଇକି ବାକ୍ୟ ଲେଖିବ, ଆନନ୍ଦକୁ ନେଇକି ବାକ୍ୟ ଲେଖିବ, ପର୍ବତକୁ ନେଇକି ବାକ୍ୟ ଲେଖିବ, ପକ୍ଷୀକୁ ନେଇକି ବାକ୍ୟ ଲେଖିବା। ବୁଝିପାରୁଛ ପ୍ରଶ୍ନ 9 ନମ୍ବର, 10 ନମ୍ବର ବୁଝିପାରିଲ? ଯିବା ନେକ୍ସଟକୁ। ଏତିକି ଫାଷ୍ଟ ଦେଖିନିଅ। ଦେଖିନେଲ, ଯିବା ନେକ୍ସଟକୁ ଚାଲ। ଯାହାକୁ ଆସିଲେ ପିଲାମାନେ ସ୍ତର 2ର, ଠିକ୍ ଅଛି? କ'ଣ? ସ୍ତର 2ର ସେକ୍ସନ୍ ଏ, ଠିକ୍ ଅଛି? ସ୍ତର 2ର ସେକ୍ସନ୍ ଏ ପିଲାମାନେ। ତ ଦେଖିବା ଫାଷ୍ଟ କୋଶ୍ଚିନ୍ର 11 ନମ୍ବର କୋଶ୍ଚିନ୍ ଦେବ, 12, 13, 14 ପିଲାମାନେ ଦେଖିନ। ଏଇଟା ତ MCQ ଗୁଡ଼ାକ, ଆର ଆନ୍ସର୍ ବି ଏବେ ସାଙ୍ଗେ ସାଙ୍ଗେ ଦେଖିବା। ଫାଷ୍ଟ ତୁମେ କୋଶ୍ଚିନ୍ ଦେଖିନ। ଯେଉଁମାନଙ୍କୁ ଆସୁଛି ତ ବହୁତ ଭଲ କଥା, ଭେରି ଗୁଡ଼୍। ଆଉ ଯେଉଁମାନଙ୍କୁ ପିଲାମାନେ ଆସୁନି, କିଛି କଥା ନାହିଁ, ଆମେ ଏବେ ଆନ୍ସର୍ ମଧ୍ୟ ଦେଖିବା, ଠିକ୍ ଅଛି? ତ 14 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଦେଖିବା, ତାପରେ 15 ନମ୍ବରକୁ ଯିବା। ଦେଖିବା ତୁମମାନଙ୍କର 15 ନମ୍ବର।
15 ନମ୍ବର ଦେଖିବା। 15 ନମ୍ବର କୋଶ୍ଚିନ୍କୁ ଆସିଲେ ପିଲାମାନେ, 15 ନମ୍ବର, ଘୃତ ଶବ୍ଦଟିକୁ ଆଉ କିପରି ଲେଖିପାରିବା? ଠିକ୍ ଶବ୍ଦ ପାଖରେ ଲେଖ। ଠିକ୍ ଅଛି। ଘୃତ ଶବ୍ଦର ଅର୍ଥ କ'ଣ ପିଲାମାନେ? ତ ସେଇଟା ଆମେ କିପରି ଲେଖିପାରିବା? କ ରହିଲା ଘାଟ, ଖ ରହିଲା ଖାତ, ଘ ରହିଲା ଘିଅ, ଘ ରହିଲା ଘର। ପିଲାମାନେ, ତାପରେ ଦେଖିବା ନେକ୍ସଟ। ତାପରେ ଦେଖ, ଆସିଲେ 16 ନମ୍ବର ପ୍ରଶ୍ନକୁ। କୋଡ଼ିଏ ଆସିଲେ 16 ନମ୍ବର, ସବୁଠାରୁ ବଡ଼କୁ ଏକ ପଦରେ ଲେଖିଲେ କ'ଣ ହେବ? ଠିକ୍ ଶବ୍ଦ ପାଖରେ ଠିକ୍ ଚିହ୍ନ ଦିଅ। ଠିକ୍ ଅଛି। ସବୁଠାରୁ ବଡ଼, ଅତି ବଡ଼ ନା ବୃହତ୍ତମ ନା ବୃହତ୍ତର ନା କମ୍ ବଡ଼? ତାପରେ ଦେଖ, 7 ନମ୍ବର କୋଶ୍ଚିନ୍ ଦେଲା, ସେ ଭାତ ଖାଇ ଶୋଇଲା, ଏହି ବାକ୍ୟ ରେଖାଙ୍କିତ ଶବ୍ଦରେ କେଉଁ ପଦକୁ ସୂଚାଉଛି? ଠିକ୍ ଉତ୍ତରଟି ବାଛି ଚିହ୍ନ। ଆସମ ପ୍ରକ୍ରିୟା ନା ବିଶେଷ୍ୟ ନା କର୍ତ୍ତା ନା ସମାପିକା କ୍ରିୟା? ତାପରେ 18 ନମ୍ବର କୋଶ୍ଚିନ୍ ଦେଲା, ଫୁଲ କେଉଁ ଶବ୍ଦକୁ ସୂଚାଉଛି? ଚିହ୍ନ ଦ୍ୱାରା ବୁଝାଅ। ବୃକ୍ଷ, ବିହଙ୍ଗ, କୁସୁମ, ସମୀର। ଏଟା ତ ପିଲାମାନେ ବହୁତ ପୁରା ଇଜି କୋଶ୍ଚିନ୍ ଥିଲା। କୁସୁମ ପିଲାମାନେ ସବୁତକ ଇଜି କୋଶ୍ଚିନ୍ ଥିଲା। ଠିକ୍ ଅଛି। ଆନ୍ସର୍ ମଧ୍ୟ ଏବେ ଦେଖିବା। ତାପରେ ଯିବା ସେକ୍ସନ୍ ବିକୁ। ଠିକ୍ ଅଛି। ସେକ୍ସନ୍ ବି ଚାଲ। ସେକ୍ସନ୍ ବି କି ପିଲା ଆସିଲେ ଦେଖ, ସେକ୍ସନ୍ ବି ରହିଲା, ସୂଚନା ଅନୁସାରେ ଉତ୍ତର କରିବା। 19 ନମ୍ବର, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ପଢ଼। ତଳେ ଯେଉଁ ବାକ୍ୟ ଗୁଡ଼ା ଦିଆଯାଇଛି, କହିଛି କ'ଣ ଏ ବାକ୍ୟ ଗୁଡ଼ିକ ପଢ଼ିବା ପାଇଁ। ତାପରେ ପିଲେ କ'ଣ ଦେଲା ନା 20 ନମ୍ବର ଦେଲା, ତଳ ପଦଟିକୁ ପଢ଼ି ପ୍ରଶ୍ନର ଉତ୍ତର ଠିକ୍ ସଠିକ୍ ଚିହ୍ନ ଦିଅ। ଠିକ୍ ଅଛି। ଉତ୍ତର ପାଖରେ ସଠିକ୍ ଚିହ୍ନ ଦିଅ। ଏ ପିଲାମାନେ ବାକ୍ୟ ଗୁଡ଼ା ପଢ଼ିବ ବାସ୍। ଗୋପବନ୍ଧୁଙ୍କୁ ଉତ୍କଳମଣି କୁହାଯାଏ। ସାବରକର ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଗ ରହିଲା, ମାନବର ସେବା ହିଁ ଈଶ୍ୱରଙ୍କ ସେବା। ଘ ରହିଲା, ବୃକ୍ଷଲତା ମଣିଷର ଉପକାରୀ ବନ୍ଧୁ। ତାର ପିଲାମାନେ 20 ନମ୍ବର କୋଶ୍ଚିନ୍, ତଳ ଗପଟିକୁ ପଢ଼ି ପ୍ରଶ୍ନର ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦେଇ। ଗପଟିକୁ ପଢ଼ିବ, ତଳେ କିଛି ପ୍ରଶ୍ନ ଦେଇଛି, ତାପରେ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦେବ। ଠିକ୍ ଅଛି। ତ ଦେଖିବା। ଦେଖ ପିଲାମାନେ, 20 ନମ୍ବର କୋଶ୍ଚିନ୍ ଗପର କ ଦେଇଛି, ଦୁଇଟି ବିଲେଇର ଝଗଡ଼ା କିଏ ଦେଖୁଥିଲା? ପିଲାମାନେ, କିଏ ଦେଖୁଥିଲା ନା ଦେଇଛି, ମାଙ୍କଡ଼ ଗଛ ଉପରେ ଥାଇ ଦୁଇ ବିଲେଇର ଝଗଡ଼ା ଦେଖୁଥିଲା। କିଏ ଦେଖୁଥିଲା? ମାଙ୍କଡ଼। ଆ ପାଖରେ ଠିକ୍ ଚିହ୍ନ ଦେଇଦେବ। ତାରେ ବିଲେଇ ଝଗଡ଼ା ଦେଖି ସେ କ'ଣ କଲା? ସେମାନଙ୍କୁ କ'ଣ କଲା ନା ପିଲାମାନେ ଦେଇଛି, ସେମାନଙ୍କୁ ଶିକ୍ଷା ଦେବାକୁ ଇଚ୍ଛା କଲା। ଶିକ୍ଷା ଦେବାକୁ ଇଚ୍ଛା କଲା। ତ ଆନ୍ସର୍ ପିଲାମାନେ ଡବଲ ହେବ କ'ଣ? ଶିକ୍ଷା ଦେବାକୁ ଇଚ୍ଛା କଲା। ତାପରେ ଠିକ୍ ଚିହ୍ନ ଦେବ। ଦେଖିନିଅ କୋଶ୍ଚିନ୍ ପିଲାମାନେ। ତାପରେ ଯିବା ନେକ୍ସଟ। ଆମେ 20 ନମ୍ବର ଦେଖିନିଅ, କ କ ଦେଖିଲେ ଯିବା ନେକ୍ସଟକୁ। ଠିକ୍ ଅଛି, ଚାଲ ଯିବା। ଗ ନମ୍ବର ପ୍ରଶ୍ନକୁ ଆସିଲେ ପିଲାମାନେ, ଗ ନମ୍ବର ଦେଖ, ଏହି ଗପରୁ ଆମେ କ'ଣ ଶିଖିଲେ? କାହାକୁ ବିଶ୍ୱାସ ନ କରିବା ନା ଅନ୍ୟଠାରୁ ଦୂରେଇ ରହିବା, ଅନ୍ୟ ଉପକାର ନ କରିବା ନା ଦୁଇ ଜଣ ଝଗଡ଼ାରେ ଅନ୍ୟ ଜଣଙ୍କର ଲାଭ? ତାହେଲେ କ'ଣ ଶିଖିଲେ ନା ଦୁଇ ଜଣଙ୍କ ଝଗଡ଼ାରେ ଅନ୍ୟ ଜଣଙ୍କର ଲାଭ, ଯେମିତି ମାଙ୍କଡ଼ର ଲାଭ ହେଲା। ଘ ନମ୍ବର ହେଲା, ଶେଷରେ ସେମାନେ କ'ଣ ସ୍ଥିର କଲେ? କେବେ ଦୁହେଁ ଆଉ ଝଗଡ଼ା କରିବେ ନାହିଁ ନା କେବେ ଦୁହେଁ ମାଙ୍କଡ଼କୁ ଡାକିବେ ନାହିଁ, କେବେ ଦୁହେଁ ଆଉ ମିଶିବେ ନାହିଁ, କେବେ ଦୁହେଁ ନିଜ ଭିତରେ କଥା ହେବେ ନାହିଁ? ପିଲାମାନେ କହିଲେ, ଘ ନମ୍ବର କୋଶ୍ଚିନ୍ ଆନ୍ସର୍ କମେଣ୍ଟ କର। ସେଇଥିରେ ହିଁ ପିଲାମାନେ ଆନ୍ସର୍ ଥିଲା। ଠିକ୍ ଅଛି। ତାହେଲେ ଦେଖିବା ନେକ୍ସଟ। ଘ ନମ୍ବର କୋଶ୍ଚିନ୍ ବୁଝିନେଲ, ଯିବା ନେକ୍ସଟକୁ ଚାଲ। ସ୍ତର 3କୁ ଆସିଲେ ପିଲାମାନେ, ସ୍ତର 3, ସୂଚନା ଅନୁସାରେ ଉତ୍ତର କରିବା। ଆଦର ଶବ୍ଦର ବିପରୀତ ଅର୍ଥ ସୂଚାଉଥିବା ଶବ୍ଦ ପାଖରେ ଠିକ୍ ଚିହ୍ନ ଦିଅ। ଠିକ୍ ଅଛି। କ ରହିଲା ଆପଣାର, ଖ ରହିଲା ଆହାର, ଅନାହାର, ଅନାଦର। ତାର 22 ନମ୍ବର ଦେଲା, ମୌଳିକ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଆସିଛି? ଠିକ୍ ଉତ୍ତରକୁ ଠିକ୍ ଚିହ୍ନରେ ଦ୍ୱାରା ଚିହ୍ନ। କ ରହିଲା ମୂଳା, ଖ ରହିଲା ମେଳା, ଗ ରହିଲା ମୂଳ, ଘ ରହିଲା ମାଳି। ତାର 23 ନମ୍ବର ହେଲା, ଗୁଣ ସୂଚାଉଥିବା ଶବ୍ଦ ପାଖରେ ଠିକ୍ ଚିହ୍ନ ଦିଅ। କ ରହିଲା କାନ, ଖ ରହିଲା ମାନ, ଗ ରହିଲା ମୀନ, ଘ ରହିଲା ବର୍ଣ୍ଣ। 24 ନମ୍ବର ହେଲା, ଦେଶଜ ଶବ୍ଦ ପାଖରେ ଠିକ୍ ଚିହ୍ନ ଦିଅ। ଅଦାଲତ, ଚଷମା, ଟେବୁଲ, ଅଗାଡ଼ି। ପିଲାମାନେ ଦେଖ କୋଶ୍ଚିନ୍, 21ରୁ 24 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଦେଖ। ତାପରେ ଯିବା ନେକ୍ସଟ। ପିଲାମାନେ ଆନ୍ସର୍ ତ ଦେଖିବା, MCQ, ସବୁ MCQର ଆନ୍ସର୍ ଦେଖିବା। ଫାଷ୍ଟ ଦେଖିନିଅ କୋଶ୍ଚିନ୍। ଯିବା ପିଲା ନେକ୍ସଟ, ଚାଲ ଯିବା ନେକ୍ସଟ 25କୁ। ଦେଖ ପିଲା ଆସିଲେ 25ରୁ 28 ନମ୍ବର ପର୍ଯ୍ୟନ୍ତ ଦେଖିନିଅ। ତାପରେ ଯିବା ସେକ୍ସନ୍ ବିକୁ, ସ୍ତର 2ର ସେକ୍ସନ୍ ବି। 25 ନମ୍ବର, 26 ନମ୍ବର, 27 ନମ୍ବର, 28 ନମ୍ବର ଦେଖିନିଅ। ଦେଖିନେଲ ପିଲାମାନେ, ଚାଲ ଯିବା ନେକ୍ସଟ।
ଦେଖ, ସେକ୍ସନ୍ ବି ଦେଖ। ଆସିଲେ 29 ନମ୍ବର, ତଳ ସୂଚନା ଅନୁସାରେ ଉତ୍ତର ଲେଖିବା। ପିଲାମାନେ, 30 ନମ୍ବର ଦେଖ, ଦେଇଛି ତଳ ଅନୁଚ୍ଛେଦଟିକୁ ପଢ଼ି ଉତ୍ତର ଠିକ୍ ପାଇଁ ଠିକ୍ ଚିହ୍ନ ଦିଅ। ପିଲାମାନେ, ଆମେ ଉପରେ ଯେପରି ଗଲେ ଏଇଟା ଠିକ୍ ସେହିପରି ଅଛି, କରିନେବ ତୁମେ। ଫାଷ୍ଟ କୋଶ୍ଚିନ୍ ଦେଖିନିଅ, ଆନ୍ସର୍ ତ ଦେଖିବା, ଫାଷ୍ଟ କୋଶ୍ଚିନ୍ ଦେଖିନେଲ। ଯିବା ନେକ୍ସଟକୁ ଯିବା। ଚାଲ ନେକ୍ସଟକୁ ଯିବା। ତାପରେ ଆସିଲେ ଖ ଗ ଦେଖିନିଅ, ଖ ଆଉ ଗ। ତାପରେ ଯିବା ନେକ୍ସଟକୁ। ତାପରେ ଦେଖ ଆସିଲେ ଘ ନମ୍ବର, ଆଉ ମନରୁ ଭେଦଭାବ କିପରି ଦୂରେଇ ଯାଏ ଦେଖିନିଅ। ଚାଲ ଯିବା ନେକ୍ସଟକୁ। ତାପରେ ସ୍ତର ପିଲାମାନେ 4କୁ ଆସିଲେ ସୂଚନା ଅନୁସାରେ ଉତ୍ତର କରିବା। 31 ନମ୍ବର, 32 ନମ୍ବର, 33 ନମ୍ବର, 34 ନମ୍ବର ଦେଖିନିଅ। ତାପରେ ଯିବା ନେକ୍ସଟ। ଚାଲ ତାପରେ ଦେଖ 35 number, 36 number, 37 number, 38 number, 35 number, 36, 37, 38। ତାପରେ ଯିବା ନେକ୍ସଟକୁ। ଚାଲ ଦେଖ ଆସିଲେ ନେକ୍ସଟ ନମ୍ବର 39, ଠିକ୍ ଅଛି। 39 ନମ୍ବର ଦେଖିନିଅ। 39 ନମ୍ବର ଦେଖିଲେ ଚାଲ ଯିବା ନେକ୍ସଟ 40 ନମ୍ବର। ବହୁତ ଲୋକରେ ମୂଷା ମରେ ନାହିଁ, ଠିକ୍ ଅଛି। ବହୁତ ଲୋକରେ ମୂଷା ମରେ ନାହିଁ, ଏଇ ଉକ୍ତିର ଠିକ୍ ଅର୍ଥ ଚିହ୍ନ ଦେଇଛି, ଦେଖିନିଅ। ଦେଖ 40 ନମ୍ବର କୋଶ୍ଚିନ୍ ଭଲରେ ଦେଖିନିଅ, ତାପରେ ଦେଖିବା ତମର ଆନ୍ସର୍, ଠିକ୍ ଅଛି। 40 ନମ୍ବର ପର୍ଯ୍ୟନ୍ତ ହିଁ କୋଶ୍ଚିନ୍ ଥିଲା ତମମାନଙ୍କର, ଦେଖିନିଅ। ତାପରେ ଆସିଲେ ଦେଖ ପିଲାମାନେ ଆନ୍ସର୍କୁ ଆସିଲେ, ଠିକ୍ ଅଛି। ଆନ୍ସର୍ ଦେଖ, 1 ନମ୍ବର ହେଲା ଗ, 2 ନମ୍ବର ଗ, 3 ନମ୍ବର ଖ, 4 ନମ୍ବର ଗ ହେଲା, 5 ନମ୍ବର ଗ, 6 ନମ୍ବର ବି ଗ, 7 ନମ୍ବର ଘ, 8 ନମ୍ବର ଗ। ତାପରେ ସେକ୍ସନ୍ ବିକୁ ଯିବା। ଆସିଲେ ସେକ୍ସନ୍ ବିକୁ 11 ନମ୍ବର ଖ, 12 ନମ୍ବର ଖ, 13 ନମ୍ବର ଗ, 14 ନମ୍ବର କ, 15 ନମ୍ବର କ, 16 ନମ୍ବର ଖ, 17 ନମ୍ବର ଘ, 18 ନମ୍ବର ଗ, ଠିକ୍ ଅଛି। ତାପରେ ନେକ୍ସଟ ଦେଖିନିଅ। ନେକ୍ସଟ ଆସିଲେ ଯେଉଁଟା ତମମାନଙ୍କର ପିଲାମାନେ ଗୋଟେ ପ୍ୟାସେଜ୍ ଟାଇପ୍ର ଥିଲା, ତ ତ୍ରିପଲ ଆଇର ଆନ୍ସର୍ ହେଲା ମାଙ୍କଡ଼। ତାପରେ ଖ ଯେଉଁଟାକି, ତାପରେ ପିଲାମାନେ ଖ ରହିଲା ଡବଲ୍ I, ଠିକ୍ ଅଛି। ଘ ରହିଲା I, ଗ ରହିଲା I V number answer, ଠିକ୍ ଅଛି। ସେଟା ପିଲାମାନେ କହିଦେଇଥିଲି, ତଥାପି ଦେଖିନିଅ। ତାପରେ ଆସିଲେ ସେକ୍ସନ୍ ଏ, କେଉଁଟା ସ୍ତର 2ର ସେକ୍ସନ୍ ଏ। ତ 21 ନମ୍ବର ରହିଲା ଘ, 22 ନମ୍ବର ଗ, 23 ନମ୍ବର ଖ, 24 ନମ୍ବର ଘ, 25 ନମ୍ବର କ, 26 ନମ୍ବର କ, 27 ନମ୍ବର ଖ, 28 ନମ୍ବର ଘ। ଠିକ୍ ଅଛି। ତାର ପିଲାମାନେ ସେଥିରେ ମଧ୍ୟ ଟିକେ ପ୍ୟାସେଜ୍ ଦେଇଥିଲା, ତ ଦେଖିନିଅ। କ ରହିଲା I ବି, ଘ ରହିଲା ଡବଲ୍ I ହେବ ଆନ୍ସର୍। ଦେଖିନେଲ ତାର ଯେଉଁ ପ୍ୟାସେଜଟି ଦେଇଥିଲା ପିଲାମାନେ, ସେକେଣ୍ଡ ପ୍ୟାସେଜ୍ ଯେଉଁଟା କହିଲେ ତୁମମାନେ ଏଇଟା ତା ଉପରେ ଉପରେ ଦେଖିକି କରିନେବ ତାରି ଆନ୍ସର୍ଟି। ଯଦି ପିଲାମାନେ ଏଥିରେ ବି କିଛି ଡାଉଟ୍ ରହିବ, ତ କମେଣ୍ଟ ବକ୍ସରେ କମେଣ୍ଟ କରିନେବ, ତୁମ ଡାଉଟ୍ କ୍ଲିୟର୍ କରାଯିବ। କ ରହିଲା I ବି, ଖ ରହିଲା ଡବଲ୍ I, ଘ ରହିଲା ତ୍ରିପଲ୍ I, ଘ ରହିଲା I. ଅଛି 31 ନମ୍ବର ଖ, 32 ନମ୍ବର ଘ, ତାପରେ ପିଲାମାନେ 33 ନମ୍ବର କ, 34 ନମ୍ବର ଗ, 35 ନମ୍ବର ଘ। ଦେଖିନିଅ। ତାପରେ ଯିବା ନେକ୍ସଟକୁ। ନେକ୍ସଟ ଆସିଲା ଲାଷ୍ଟ ଆନ୍ସର୍, ଯେଉଁଟା 34 ନମ୍ବର ରହିଲା ଗ, 35 ନମ୍ବର ପିଲାମାନେ, 34 ନମ୍ବର ଗ, 35 ନମ୍ବର ଘ, ତାପରେ 36 ନମ୍ବର କ, 37 ନମ୍ବର ଖ, 38 ନମ୍ବର ଗ, 39 ନମ୍ବର ଖ, 40 ନମ୍ବର ଘ। ଠିକ୍ ଅଛି ପିଲାମାନେ, ଏତିକି ଥିଲା ତୁମର 100% ରିଅଲ୍ କୋଶ୍ଚିନ୍ ଉତ୍କର୍ଷ ଏକ୍ଜାମ୍ର। ଉତ୍କର୍ଷ ଏକ୍ଜାମ୍ର ପିଲାମାନେ ଏଇଟା 100% real question math question already upload ହେଇକି ଡେସ୍କ୍ରିପ୍ସନ୍ ଦେଇଦେଇଛି, ଯାଇକି ଦେଖିନିଅ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ରହିଲି, ଜୟ ଜଗନ୍ନାଥ।